ପାଞ୍ଚ ଦଫା ଦାବିରେ ବୁଧବାର ବ୍ୟାସନଗର ସହର ବନ୍ଦକୁ ସହରବାସୀ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେବାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସହରର ବିକାଶ ପାଇଁ ଚିତ୍କାର କରୁଥିବା କିଛି ନେତାଙ୍କ ମୁଖା ଏହି ଆନ୍ଦୋଳନ ଖୋଲିଦେଇଛି ବୋଲି ସହରରେ ଚର୍ଚ୍ଚା ହେଉଛି। ଏପରିକି ଆଗେ ମାଟି ପରେ ପାର୍ଟିର ନାରା ଦେଉଥିବା ସେହି ନେତାମାନେ ଗତକାଲିର ଘଟଣା ପରେ ଏବେ ପ୍ରମାଦ ଗଣିବା ଆରମ୍ଭ କଲେଣି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏ ଆନ୍ଦୋଳନ ପାଇଁ ଯଦି ସମସ୍ତେ ସହଯୋଗର ହାତ ବଢ଼େଇ ପାରିଲେ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜକୁ ଏଥିରୁ ଦୂରେଇ ରଖିଲା କାହିଁକି? ଯଦି ସହରର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ, ତାହେଲେ ସହର ପାଇଁ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ସେତେବେଳେ ଏମାନେ କାହିଁକି ହୋଇପାରିଲେ ନାହିଁ? ତେବେ ଏକଥା କ'ଣ ସହରବାସୀ ବିଶ୍ୱାସ କରିବାକୁ ବାଧ୍ୟ ହେବେ କି ଯାହା କିଛି ହେଉଛି କିଛି ଦଳୀୟ ନିର୍ଦ୍ଦେଶରେ ହେଉଛି? ବ୍ୟାସନଗର ସହର କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ଆଉ ମୁଖ୍ୟ ବ୍ୟବସାୟିକ ସହର ଏବଂ ଜିଲ୍ଲାର ସବୁଠାରୁ ବଡ଼ ରେଳ ଷ୍ଟେସନ। ଅଥଚ ଏହି ସହର ପ୍ରତି କ୍ରମାଗତ ପ୍ରଶାସନିକ ଅବହେଳା ବିଗତ କିଛି ବର୍ଷ ଧରି ହୋଇଆସୁଛି। ରେଳ ଓଭରବ୍ରିଜ୍ କଥା କୁହନ୍ତୁ ବା ଗଳିପୋଲ, ଡାକ୍ତରଖାନାର ଉନ୍ନତି କଥା କୁହନ୍ତୁ ବା ସହରର ବର୍ଷ ବର୍ଷ ଧରି ଲାଗି ରହିଥିବା ଜମିଜମା ସମସ୍ୟା, ଆଉ ସବୁଠାରୁ ଅଧିକ ବଳିଯାଇଛି ସବୁକୁ ଯେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ଏ ସମସ୍ତ ପାଞ୍ଚ ଦଫା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ 14 ଦିନ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପରେ ବାଧ୍ୟ ହୋଇ ଗତକାଲି ସହରକୁ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଏତେ ସବୁ ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଏହାର ସମାଧାନ ପାଇଁ ଚେଷ୍ଟା କରିବାର ଆବଶ୍ୟକତା ନଥିଲା କି? ଯଦି ଥିଲା, ତାହେଲେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାରେ ଅସୁବିଧା କେଉଁଠି ରହିଲା? ଗତକାଲି ବ୍ୟାସନଗର ବନ୍ଦ ଫଳରେ ସହରବାସୀଙ୍କର ଯେଉଁ ଆର୍ଥିକ କ୍ଷତି ହେଲା, ତାର ଜବାବ ଦେବ କିଏ? ସାଧାରଣତଃ ଏ ସମସ୍ତ ସମସ୍ୟାର ମଙ୍ଗ ନିର୍ବାଚିତ ପ୍ରତିନିଧିମାନେ ଧରିବା କଥା, କିନ୍ତୁ ବ୍ୟାସନଗରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯଦି ସହରର ସାମଗ୍ରିକ ବିକାଶ ପାଇଁ ସମସ୍ତ ରାଜନୈତିକ ଦଳ, ସାମାଜିକ କର୍ମୀ, ଗଣସଂଗଠନମାନେ ଏକାଠି ହୋଇପାରିଲେ, ତାହେଲେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାହିଁକି ଏଥିରେ ସାମିଲ ହେଲା ନାହିଁ? ଏଭଳି କିଛି କଥା କାଲିଠାରୁ ସହରରେ ଖୁବ୍ ଚର୍ଚ୍ଚା ହେଉଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ସହରର ବିକାଶରେ ସାମିଲ ହୋଇନଥିବା ରାଜନୈତିକ ଚରିତ୍ରମାନଙ୍କୁ କାଳେ ଆଗାମୀ ଦିନରେ ସହରବାସୀ ପାନେ ଦେବା କଥା ଚିନ୍ତା କରୁଛନ୍ତି। ବେଳେବେଳେ ପାର୍ଟି ଅପେକ୍ଷା ମାଟି ବଡ଼ ହେବା ଦରକାର, କିନ୍ତୁ ଏଠାରେ ହେଲା ନାହିଁ। ଯଦିଓ କିଛି ରାଜନେତା ନିଜ ଦଳର ଏ ସଂକୀର୍ଣ୍ଣତାର ଗଣ୍ଡିର ଉର୍ଦ୍ଧ୍ୱରେ ରହି ମୌଖିକ ସମର୍ଥନ ଦେଲେ, ହେଲେ ରାସ୍ତାକୁ ଓହ୍ଲାଇବାକୁ କିନ୍ତୁ ଦେଖିବାକୁ ମିଳିଲା ନାହିଁ। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ମିଳିତ କ୍ରିୟାନୁଷ୍ଠାନ କମିଟି ତାର ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରୁଛି। ହେଲେ ଗତକାଲିର ଆନ୍ଦୋଳନ କିନ୍ତୁ ବ୍ୟାସନଗରର ସମସ୍ତ ରାଜନୈତିକ ଚିତ୍ର ଚରିତ୍ରଙ୍କୁ ପଦାରେ ପକାଇ ଦେଇଛି, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.